ନବୀନ ଯୋଗାଇଥିଲେ ଘର। ବିଜେପି ସରକାର ଘର ଖାଲି କରିବାକୁ ଦେଇଛନ୍ତି ନୋଟିସ୍। ଷ୍ଟାଡିୟମ ନିର୍ମାଣ ପାଇଁ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କାଳଷଣ୍ଢପୁର ପଞ୍ଚାୟତ ଏରୋଗୋଲା ସାହି ଲୋକେ ନୋଟିସ୍ ପାଇବା ପରେ ଚିନ୍ତାରେ। ଦୀର୍ଘ ବର୍ଷ ଧରି ଏରୋଗୋଲା ସାହିରେ 40 ପରିବାର ବସବାସ କରିଆସୁଛନ୍ତି। ଲୋକଙ୍କୁ ଘରବାରି ପଟା ବି ମିଳିସାରିଛି। ଏମାନଙ୍କ ସୁବିଧା ପାଇଁ ସରକାର ପାନୀୟ ଜଳ, ରାସ୍ତାଘାଟ ସାଙ୍ଗକୁ ସ୍କୁଲ ବ୍ୟବସ୍ଥା କରିଛନ୍ତି। ହେଲେ ଏଠାରେ ଥିବା ଖେଳ ପଡ଼ିଆକୁ ସମ୍ପ୍ରସାରଣ କରିବାକୁ ସମସ୍ତ ପରିବାରକୁ ଉଚ୍ଛେଦ କରିବାକୁ ସରକାରୀ ନୋଟିସ୍ ଜାରି କରାଯାଇଛି।
ଆମେ 100 ବର୍ଷ ଅଛୁ ଆଜ୍ଞା ଏଠି। ଆମ 40 ପରିବାର ଅଛନ୍ତି ଆଜ୍ଞା ଏଠି। ପୁରୁଣା ସରକାର ଥିଲା ଆଜ୍ଞା, ଆମ ସବୁ ଦେଇଛନ୍ତି ଆଜ୍ଞା, ସରକାର ସବୁ ଦେଇଛନ୍ତି ଆଜ୍ଞା। ଏବେ ନୂଆ ସରକାର ଆଇଛି ଆଜ୍ଞା, ଆମ ଘର ଉଠେଇବା ପାଇଁ କହୁଛନ୍ତି ଆଜ୍ଞା। ଏବେ ନୂଆ ସରକାର ଏଠି ଆଜ୍ଞା ଏ ନୋଟିସ୍ ଦେଇଛନ୍ତି ଆଜ୍ଞା, ଭାଙ୍ଗିବା ପାଇଁ ଆଜ୍ଞା ନୋଟିସ୍ ଦେଇଛନ୍ତି ଆଜ୍ଞା। ମୋତେ କୋଉଠି ଜାଗା ବାଡ଼ି କିଛି ନାହିଁ ଆଜ୍ଞା, ରହିବା ପାଇଁ କିଛି ନାହିଁ ଆଜ୍ଞା। ଆମେ ପିଲା ଛୁଆ ଧରିକି ଆଜ୍ଞା କୋଉଠି ଯିବୁ ଆଜ୍ଞା ଆମେ?
ପଟ୍ଟା ଘର ଇନ୍ଦିରାବାସ ଯେ କାହାକୁ ଆଇଛି, ଇନ୍ଦିରାବାସ ଘର କେତେ ପଇସା ମିଳିଲେ ବି ଆମେ କଷ୍ଟ ପଡ଼ିକି ମାଟି ଫାଟି ବୋହିକି କୁଆଡ଼େ ଯାଇ ପଇସା ଆଣିକି ଘର ବାନ୍ଧିଛୁ। ପୁଣି ଏବେ ନୋଟିସ୍ ଆଇଛି, ତମେ ଘର ଖାଲି କରିକି ପଳ ବୋଲି। ଆମେ କୁଆଡ଼େ ଯିବାକୁ ଆଉ ନାହିଁ ସାର୍, ଆମକୁ ଜାଗା ଫାଗା କିଛି ନାହିଁ।
ଉଚ୍ଛେଦ ନୋଟିସ୍ ପାଇଥିବା ଲୋକେ କେଉଁଠିକୁ ଯିବେ, କ'ଣ କରିବେ, ଏନେଇ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ କେହି ଶୁଣୁନାହାନ୍ତି। ଏବେ ଏକାଠି ହୋଇଛନ୍ତି ସାହି ବାସିନ୍ଦା। ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, ଉଚ୍ଛେଦ ପରିବାରକୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ।
ଆମେ ଏଠି ବଞ୍ଚୁଥିଲୁ ଆଜ୍ଞା। ଆଗେ ସରକାର ଘର ଫର ଦେଇଥିଲେ ଆଉ ଇନ୍ଦିରା ଆବାସ ଘର କେତେଟା ଦେଇଛନ୍ତି ଆଉ କେତେ ଲୋକ ଶିସ୍ତ କାଟିକିରି ଏଠି ରହୁଛୁ ଆଜ୍ଞା। ଆଉ ଏବେ ଶିସ୍ତ ଷ୍ଟାଡିୟମ ପାଇଁ ଆଜ୍ଞା ଶିସ୍ତ ଯାକ ନୋଟିସ୍ ଯାକ ପଠେଇକିରି ଘର ଦ୍ୱାର ଭାଙ୍ଗି ବେଲିକିରି ଆଜ୍ଞା ଦେଇଛନ୍ତି ଆମକୁ। ଆମେ କୁଆଡ଼େ ଯିବୁ ଆଜ୍ଞା? ରାତି ସାରା ନିଦ ହେଉନି, ପିଲାମାନେ ଧରିକିରି ଆଜ୍ଞା କାନ୍ଦି କାନ୍ଦିକିରି ରହୁଛୁ।
ତାପରେ ଆମେ ପୁରା ଡିଟେଲ ତର୍ଜମା କରୁଛୁ। ଯଦି ଆମେ ସେମାନଙ୍କୁ ଉଚ୍ଛେଦ ବି କରିବୁ, ତାଙ୍କୁ ଆମେ ଡିଟେଲ ତାଙ୍କର ଯାହା ଲ୍ୟାଣ୍ଡ ଅଛି ଲ୍ୟାଣ୍ଡ ଦେବୁ, ତା ସହିତ ତାଙ୍କର ଯାହା ଘର ବାଡ଼ିର ଭ୍ୟାଲୁଏସନ୍ ଅଛି ସେଇଟା ବି ଆମେ ଏଷ୍ଟିମେଟ୍ କରୁଛୁ, ତାଙ୍କ ଘର ବାଡ଼ିର ଭ୍ୟାଲୁଏସନ୍। ଏସବୁ ଡିଟେଲ ଦେଲା ପରେ ଆମେ ଯାହା ପଦକ୍ଷେପ ନେବୁ।
ଗୋଟିଏ ପଟେ ବିକାଶ, ଅନ୍ୟପଟେ ବିନାଶର ଅଭିଯୋଗ। ଦଶନ୍ଧି ଦଶନ୍ଧି ଧରି ବସବାସ କରୁଥିବା ବାସିନ୍ଦାକୁ ଆସିଛି ଉଚ୍ଛେଦ ପାଇଁ ନୋଟିସ୍। ମରିବୁ ନତୁବା ମାର ବୋଲି ଏହି ନିଷ୍ପତ୍ତି ନେଇଛନ୍ତି ବସ୍ତି ବାସିନ୍ଦା। ଆସ୍କାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।